Hello friends, Jay Jagannath. Welcome to Swarna's Food Magic. ଆଜି ମୁଁ ଆପଣମାନଙ୍କ ସହିତ ଦାନ୍ତିକିଲିର ରେସିପି ସେୟାର କରିବି। ଆଉ ଦାନ୍ତିକିଲି ଖାଇବାକୁ ତ ସମସ୍ତଙ୍କୁ ଭଲ ଲାଗିଥାଏ, ଛୁଆରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲ ଲାଗିଥାଏ। ତ ଦେଖନ୍ତୁ, ଦାନ୍ତିକିଲିର ଦେଖିଲେ ହିଁ ଜାଣିପାରୁଥିବେ, ଦାନ୍ତିକିଲି ପୁରା ମାର୍କେଟ ଦାନ୍ତିକିଲି ପରି ଦେଖାଯାଉଛି ଆଉ ବହୁତ ହି କ୍ରିସ୍ପି ବନିଛି। ଆପଣ ଆର ସାଉଣ୍ଡରୁ ହିଁ ଜାଣିପାରୁଥିବେ। ଆଗକୁ ଆସୁଛି ହୋଲି, ହୋଲିରେ ବି ବନେଇ ପାରିବେ ବା ଆପଣ ଏଇ ଇଭିନିଂ ସ୍ନାକ୍ସରେ ବି ଖାଇବାକୁ ଚାହୁଁଛନ୍ତି, ମାନେ ବି ଖାଇବାକୁ ଚାହୁଁଛନ୍ତି, ତାହେଲେ ବି ବନେଇକିରି ରଖିପାରିବେ। କିଛି ବି ଖରାପ ହେବନି। 10 ଟୁ 15 ଡେଜ୍ ପର୍ଯ୍ୟନ୍ତ ଆରାମରେ ୟାକୁ ରଖିପାରିବେ। ତ ଆସନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିନେବା। ତ ଏଠି ମୁଁ ନେଇଛି ମାର୍କେଟ ବାଲା ଚାଉଳ ଚୁନା। ତ ଏବେ ଗୋଟେ ପରାତ ନେଇଯିବା। ପରାତରେ ଆମେ ଏଡ଼୍ କରିବା 3 କପ୍ ଚାଉଳ ଚୁନା। ତ ଏଇ ଟାଇପ୍ର କୌଣସି କପ୍ ନେଇଯିବେ କିମ୍ବା ବାଉଲ୍ ନେଇଯିବେ, ଯେଉଁଥିରେ କି ମେଜରମେଣ୍ଟ ବହୁତ ହି ପରଫେକ୍ଟ ଆସିବ, ବହୁତ ହି କ୍ରିସ୍ପି ଦାନ୍ତିକିଲି ବନିବ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ପରାତରେ ଢାଳି ନେଇଛି 3 କପ୍ ଚାଉଳ ଚୁନା। ଆଉ ଏବେ ସେମ୍ କପ୍ରେ ଆମେ ମେଜରମେଣ୍ଟ କରି 1 କପ୍ ବେସନ ନେବା। ବେସନ ଆଡ଼୍ କରିବା ଦ୍ୱାରା ଦାନ୍ତିକିଲି ବେଶୀ କ୍ରିସ୍ପି ହେବନି କି ବେଶୀ ସଫ୍ଟ ହେବନି, ବହୁତ ହି ପରଫେକ୍ଟ ରହିବ। ଏବେ ସେଥିରେ ପାଉଡ଼ର ମସଲା ଆଡ଼୍ କରିବା। ତ ପାଉଡ଼ର ମସଲାରେ ଏବେ ହାଫ୍ ଟି ସ୍ପୁନ୍ରୁ ଟିକିଏ କମ୍ ହଳଦୀ ପାଉଡ଼ର ଆଡ଼୍ କରିବା, ବହୁତ ବଢ଼ିଆ କଲର୍ ଆସିବ। ଆଉ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବା। ଯେତିକି ରାଗ ଖାଇବାକୁ ଦରକାର, ସେତିକି ଆଡ଼୍ ବି କରିପାରିବେ। ତ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବେନି, ନହେଲେ ବହୁତ ହି କଲର୍ ପଳେଇ ଆସିବ। ନର୍ମାଲ ରେଡ଼୍ ଚିଲି ପାଉଡ଼ର add କରିବେ। ଆଉ 1 ଚାମଚ ଧନିଆ ପାଉଡ଼ର ଆଡ଼୍ କରିବା, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ ଧନିଆରେ। ଆଉ 1 ଚାମଚ ଜିରା ଆଡ଼୍ କରିବା, କଳା ଜିରା। ଆଉ ଏଇଠି ଆଉ 3 ଚାମଚ ଧଳା ରାଶି ଆଡ଼୍ କରିବା, ବହୁତ ହି ବଢ଼ିଆ ଲାଗିବ। ରାଶି ପଡ଼ିଲେ ଦାନ୍ତିକିଲିଟା ବହୁତ ହି ଟେଷ୍ଟି ଲାଗେ। ଜୁଆଣି 1 ଚାମଚ ହାତରେ ଏଇ ଟାଇପ୍ର କ୍ରସ୍ କରି ଆଡ଼୍ କରିବା, ଫ୍ଲେଭର୍ ବି ବଢ଼ିଆ ଆସିବ ଆଉ ଡାଇଜେସନ୍ ପାଇଁ ବହୁତ ହି ଭଲ। ଏବେ ସେଥିରେ ହେଙ୍ଗୁ ଅଳ୍ପ ଟିକେ ଆଡ଼୍ କରିବା, 1/4 ଟି ସ୍ପୁନ୍। ଆଉ ସଲ୍ଟ ଆଡ଼୍ କରିବା, 1 ଚାମଚ ସଲ୍ଟ ଆଡ଼୍ କରିନେଇଛି। ଆଉ ଭଲ ଭାବରେ ସବୁ ପାଉଡ଼ର ମସଲାକୁ ମିକ୍ସ କରିନେବା ଏଇ ଟାଇପ୍ର। ଦେଖନ୍ତୁ, ମୁଁ ପାଉଡ଼ର ମସଲା ସବୁ ମିକ୍ସ କରିନେଇଛି। ଏବେ ଆମେ ଅଏଲ୍ ଗରମ କରିନେବା। ତ 4ରୁ 5 ଚାମଚ ମୁଁ ଏଠି ଅଏଲ୍ ଗରମ କରିନେଇଛି। ଅଏଲ୍ ଟିକେ ଗରମ ହୋଇସାରିଲା ପରେ ଏବେ ସେଇ ଗରମ ଅଏଲ୍କୁ ଆମେ ଏଥିରେ ଏଡ଼୍ କରିବା। ଆ ଦ୍ୱାରା ବହୁତ ହି ବଢ଼ିଆ ଖାସ୍ତା ଟାଇପ୍ର ହେବ ଆଉ କ୍ରିସ୍ପି ବି ଆସିବ ଗରମ ଅଏଲ୍ ଏଡ଼୍ କଲେ। ତ ପ୍ରଥମେ ମୁଁ 3 ଚାମଚ ଏଡ଼୍ କରିଛି, ଆଉ ଯଦି ଦରକାର ପଡ଼ିବ ତାହେଲେ ପରେ ଏଡ଼୍ କରିବା। ତ ଏବେ ଭଲ ଭାବରେ ଏଇ ଟାଇପ୍ର ଚାମଚରେ ହିଁ ମିକ୍ସ କରିବା, ହାତରେ ମିକ୍ସ କରିବେନି, ନହେଲେ ଅଏଲ୍ ବହୁତ ହି ହଟ୍ ଅଛି। ଏବେ ଏଇଠି ଦେଖନ୍ତୁ, ମୋତେ ଟିକେ ଅଏଲ୍ କମ୍ ଲାଗୁଥିଲା, ତ ମୁଁ ଆଉ 2 ଚାମଚ ଏଥିରେ ଅଏଲ୍ ଏଡ଼୍ କରିନେଇଛି। ଏବେ ଭଲ ଭାବରେ ମିକ୍ସ କରିନେଇଛି। ଏବେ ହାତରେ ଭଲ ଭାବରେ ଏଇ ଟାଇପ୍ର ମିକ୍ସ କରିନେବା, ଯେମିତି ଅଏଲ୍ ପୁରା ଆମର ଚୁନା ସାଙ୍ଗରେ ଭଲ ଭାବରେ ମିକ୍ସ ହେଇଯିବ। ତ ଏଇ ଟାଇପ୍ର ଗୋଟେ ହାତରେ ବି କିମ୍ବା ଏଇ ଟାଇପ୍ର ଦୁଇ ହାତରେ ହେଲେ ଭଲ ଭାବରେ ଏଇ ଟାଇପ୍ର ଚୁନାକୁ ଘଷିକିରି ମିକ୍ସ କରିନେବେ। ତା ଦ୍ୱାରା ଦେଖନ୍ତୁ, କଲର୍ ବି ଚେଞ୍ଜ ହେଇଯିବ, ବହୁତ ହି ବଢ଼ିଆ କ୍ରିସ୍ପି ବି ଆସିବ ୟା ଦ୍ୱାରା। ଆଉ ଏଇଠି ଦେଖନ୍ତୁ, କେମିତି ଜାଣିବେ? ଏଇ ଟାଇପ୍ର ହାତରେ ଏମିତି ବାଇଣ୍ଡ କରିବେ। ଯଦି ମୁଠା ହେଇକିରି ରହୁଛି ଚୁନାଟା, ତାହେଲେ ଆପଣ ଜାଣିବେ ଭଲ ଭାବରେ ଏଇଠି ମୟନ ହେଇଯାଇଛି। ଏବେ ଏଥିରେ ଆମେ ଗରମ ପାଣିରେ ଅଟାକୁ ଚକଟିବା। ଯେଉଁ ଚୁନା ରଖିଛେ ନା, ସେଇ ଚୁନାକୁ ଗରମ ପାଣିରେ ଚକଟିବା। ତ ଏଠି ମୁଁ 1 କପ୍ ଗରମ ପାଣି ନେଇଛି। ଏବେ ଧୀରେ ଧୀରେ ଗରମ ପାଣିକୁ ଏଡ଼୍ କରିବା। ଥଣ୍ଡା ପାଣିରେ ବିଲକୁଲ ବି ଚକଟିବେନି, ନହେଲେ ଥଣ୍ଡା ପାଣିରେ ଚକଟିଲେ ଦାନ୍ତିକିଲି ଭଲ ବନିବନି। ତ ଏକା ସାଙ୍ଗରେ ପୁରା ପାଣି ବି ଏଡ଼୍ କରିବେନି, ଏଇ ଟାଇପ୍ର ଅଳ୍ପ ଅଳ୍ପ ପାଣି ଏଡ଼୍ କରିବେ ଆଉ ଭଲ ଭାବରେ ଗୋଟେ ଡୋ ପ୍ରସ୍ତୁତ କରିନେବା। ତ ଏଇଠି ଦେଖନ୍ତୁ, ମୁଁ 1 କପ୍ ପାଣି ପୁରା ଏଡ଼୍ କରିଛି। ତାପରେ ଆଉ 1 କପ୍ ପାଣି ନେଇଛି ଆଉ ସେଥିରୁ ବି ଅଳ୍ପ ଅଳ୍ପ ଏଡ଼୍ କରିନେଉଛି। ଆଉ ଗରମ ପାଣି ଅଛି, ସେଥିପାଇଁ ଚାମଚରେ ହିଁ ଏଇ ଟାଇପ୍ର ଗୋଳାଇ ନେବେ। ତ ଏଇଠି ଦେଖନ୍ତୁ, ମୁଁ ଚାମଚରେ ଗୋଳାଇ ନେଇଛି। ଆଉ ଟିକିଏ ସମୟ ଥଣ୍ଡା ହୋଇସାରିଲା ପରେ ଏଇ ଟାଇପ୍ର ହାତରେ ଭଲ ଭାବରେ ୟାକୁ ଚକଟି ନେବା।
ତ ଅଟା ଯେମିତି ଚକଟା ଯାଏ ନା, ସେଇ ଟାଇପ୍ର ହିଁ ଚକଟିକିରି ଗୋଟେ do ବନେଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ do ଚକଟ ନେଇଛି। ଆଉ ଏଇଟା ବେଶୀ ସଫ୍ଟ ନାହିଁ କି ବେଶୀ ହାର୍ଡ଼ ନାହିଁ, ଏଇ ଟାଇପ୍ର ଚକଟ ନେଇଛି। ଦେଖନ୍ତୁ, ଏଥିରୁ ଅଳ୍ପ ପୋର୍ସନ୍ କାଢ଼ିକିରି ଏଇ ଟାଇପ୍ର ଚେକ୍ କରିନେବେ। ଯଦି ଏଥିରେ କୌଣସି କ୍ରାକ୍ସ ଆସୁଛି, ତାହେଲେ ଆପଣ ଜାଣିବେ ଅଟାଟା ବେଶୀ ଟାଇଟ୍ ଅଛି। ତ ଏଇ ଟାଇପ୍ର ସଫ୍ଟ ଚକଟ ନେବେ, ବେଶୀ ସଫ୍ଟ ବି କରିବେନି, ନହେଲେ ଆମର ଦାନ୍ତିକିଲି ସେପ୍ ବିଗିଡ଼ିଯିବ। ତାକୁ କଭର୍ କରିବି କି 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେବାକୁ ଛାଡ଼ିଦେବା। ଆଉ ଏଇଠି ଦେଖନ୍ତୁ, ପାଣି ଆଉ ଅଳ୍ପ ଟିକିଏ, 2ରୁ 3 ଚାମଚ ପାଣି ହିଁ ବଳକା ଅଛି, ମାନେ 1/4 ବଳକା ଅଛି। ବାକି ସବୁ ମୁଁ ଚକଟିଆରେ ୟୁଜ୍ କରିନେଇଛି। ଆଉ ଏଇଠି ଆଫ୍ଟର 15 ମିନିଟ୍ ପରେ ଦେଖନ୍ତୁ, ଏଇଠି ଆମର ଅଟା ଭଲ ଭାବରେ ସେଟ୍ ହୋଇଯାଇଛି। ଆକୁ ଆଉ ଟିକେ ଭଲ ଭାବରେ ଏଇ ଟାଇପ୍ର ଚକଟି ନେବା। ଦେଖନ୍ତୁ, ବିଲକୁଲ ବି ହାତରେ ଲାଗୁନି, ବହୁତ ହି ସଫ୍ଟ do ହେଇ ବନିଛି। ଏବେ ମୁଁ ଏଇ ଟାଇପ୍ର ଗୋଟେ ଦାନ୍ତିକିଲି ବନେଇବାର ଛାଞ୍ଚ ନେଇଛି, ଯେଉଁଟାକି ମାର୍କେଟରେ ବହୁତ ଇଜିଲି ମିଳିଯାଉଛି କିମ୍ବା ଅନଲାଇନ୍ରେ ବି ଆପଣଙ୍କୁ ଖୋଜିଲେ ମିଳିଯିବ। ତ ଏଇ ଟାଇପ୍ର ଏଥିରେ ବହୁତ ସାରା ଛାଞ୍ଚ ଥାଏ। ତ ମୁଁ ଏଇ ଟାଇପ୍ର ଷ୍ଟାର୍ ଦାନ୍ତିକିଲି ବନେଇବି, ତ ଷ୍ଟାର୍ ବାଲା ଛାଞ୍ଚ ନେଇଛି। ତାକୁ ଭଲ ଭାବରେ ଅଏଲ୍ ସବୁଆଡ଼େ ଲଗାଇଦେବା। ଦାନ୍ତିକିଲି ପୁରା ଛାଞ୍ଚରେ ଏଭ୍ରି ସାଇଡ଼୍ରେ ଲଗାଇ ନେବା, ଯେମିତି ଆମର ଡୋଟା ବିଲକୁଲ ବି କିଛିରେ ଲାଗିବନି। ଆଉ ଏବେ ଦେଖନ୍ତୁ, ମୁଁ ସେଥିରୁ ଯେଉଁ do ବନେଇଥିଲି, ସେଥିରୁ ଅଳ୍ପ ପୋର୍ସନ୍ ବାହାର କରିନେଇଛି। ଆକୁ ସିଲିଣ୍ଡର ସେପ୍ ଦେଇକିରି ଆମେ ଦାନ୍ତିକିଲି ଛାଞ୍ଚ ଭିତରେ ରଖିବା। ଆଉ ଯେତିକି ଧରୁଥିବ ସେତିକି ରଖିବେ। ତ ଏଇ ଟାଇପ୍ର କଭର୍ କରିନେବା ତାକୁ ଭଲ ଭାବରେ। ଦାନ୍ତିକିଲି ଛାଞ୍ଚ ରେଡ଼ି ହେଇଗଲା। ତ ମୁଁ ଏଇଠି ଗୋଟେ ବେକିଂ ପେପର୍ ନେଇଛି, ସେଥିରେ ଆମେ ଦାନ୍ତିକିଲି ବନେଇବା। ଆପଣ ଚାହିଁଲେ ପ୍ଲେଟ୍ରେ ବି ଅଏଲ୍ ଲଗେଇକିରି ବି ବନେଇ ପାରିବେ, ବଟ୍ ବେକିଂ ଛାଞ୍ଚରେ ବହୁତ ହି ବଢ଼ିଆ ଭଲ ଭାବରେ ବନେ ଆଉ ଇଜିଲି ଭଲ ଭାବରେ ବାହାରିଯାଏ। ତ ଏଇଠି ମୁଁ ଦେଖାଉଛି, ଦେଖନ୍ତୁ କେତେ ଇଜିଲି ସିଏ ରାଉଣ୍ଡ ରାଉଣ୍ଡ ହେଇକିରି ବୁଲୁଛି। ଆପଣ ଯେମିତି ବୁଲେଇଲେ ସେ ସେମିତି ବୁଲିବ। ବହୁତ ହି ସହଜ ହୋଇଥାଏ ଦାନ୍ତିକିଲି ବନେଇବାଟା। ଆଉ do ଯଦି ବେଶୀ ପତଳା ହେଇଯିବ ନା, ସେ ଦାନ୍ତିକିଲି ବନେଇଲା ପରେ ଆପଣଙ୍କର ଏଇ ଷ୍ଟାର୍ ବାଲା ଯେଉଁ ସେପ୍ଟା ଆସିଥାଏ, ସେ ସେପ୍ଟା ଆସିବନି। ସେଥିପାଇଁ ବେଶୀ ଡୋକୁ ପତଳା କରିବେନି ଆଉ ବେଶୀ ଟାଇଟ୍ ବି ବନିଗଲେ ସେ ମଝିରେ ମଝିରେ ଆପଣ ଏଇ ଟାଇପ୍ର ବୁଲଉଥିଲେ ସେ ଭାଙ୍ଗିଯିବ ବି। ତ ସେଇଥିପାଇଁ ଆକୁ ବେଶୀ do tight କରିକି ବନେଇବେନି କି ଡୋଟାକୁ କି ବେଶୀ ସଫ୍ଟ କରିକି ବନେଇବେନି, ଏଇ ଟାଇପ୍ର ହିଁ ବନେଇବେ। ଦେଖନ୍ତୁ କେତେ ସହଜରେ ବନିଯାଉଛି। ଆଉ ଯେତିକି ସାଇଜ୍ ବଡ଼ କିମ୍ବା ଛୋଟ ଦରକାର, ସେ ସାଇଜ୍ ହିସାବରେ ବି ବନେଇ ପାରିବେ। ତ ମୁଁ ଏଇଠି ମିଡ଼ିୟମ୍ ସାଇଜ୍ର ବନେଇଛି, ଦେଖନ୍ତୁ। ଆଉ ପୁରା ମାର୍କେଟରୁ ବି ଆଉଠି ବହୁତ ହି ବଢ଼ିଆ ଦେଖାଯାଉଛି ଦାନ୍ତିକିଲି। ତ ଏଇ ଟାଇପ୍ର ପ୍ରଥମେ 4ରୁ କିମ୍ବା 5ଟି ପର୍ଯ୍ୟନ୍ତ ଦାନ୍ତିକିଲି ବନେଇ ଦେବେ। ତ ଏଇଠି ଦେଖନ୍ତୁ, ମୁଁ 5ଟି ଦାନ୍ତିକିଲି ଏଇଠି ଅଲରେଡ଼ି ବନେଇ ଦେଇଛି। ଆଉ ଏଇ ଟାଇପ୍ର ତା'ର ଏଜେସ୍କୁ ଭଲ ଭାବରେ ଜଏଣ୍ଟ କରିଦେବେ, ଯାହା ଯୋଗୁଁ କି ଅଏଲ୍ରେ ପକାଇଲେ ଅଏଲ୍ରେ ଖୋଲିବନି, ସିଏ ବହୁତ ହି ବଢ଼ିଆ ସେଟ୍ ହେଇକି ରହିବ। ତ ଏଇ ଟାଇପ୍ର ପିଠା ପାତିଆରେ ବି ଆପଣ ଟେକିକିରି ଦାନ୍ତିକିଲି ଏଡ଼୍ କରିପାରିବେ ତେଲରେ। ତ ଏବେ ଏଇଠି ଦେଖନ୍ତୁ, ମୁଁ ଅଏଲ୍ ଅଲରେଡ଼ି ଗରମ କରିନେଇଛି ଆଉ ସେଥିରେ ଅଳ୍ପ ଟିକେ ପୋର୍ସନ୍ ପକାଇକିରି ଆମେ ଚେକ୍ କରିନେବା। ତ ଆମର ଅଏଲ୍ ଭଲ ଭାବରେ ଏଇଠି ଗରମ ଅଛି। ଏବେ ଆମେ ଯେଉଁ ଦାନ୍ତିକିଲି ବନେଇଛେ, ଏଇ ଟାଇପ୍ର ପିଠା ପାତିଆରେ ଗୋଟେ ଗୋଟେକୁ ଧୀରେ ଧୀରେ ଛାଡ଼ିବା। ତ ଏଇଠି ଦେଖନ୍ତୁ କେତେ ଇଜିଲି ସିଏ ବାହାରି ଯାଉଛି। ଆଉ ଆକୁ ବେଶୀ ହାଇ ଫ୍ଲେମ୍ରେ ବି ଛାଣିବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ଛାଣିବେ, ବହୁତ ହି ବଢ଼ିଆ କ୍ରିସ୍ପି ବନିବ। ଆଉ ଏଇଠି ଦେଖନ୍ତୁ, ମୁଁ ଦାନ୍ତିକିଲି ଛାଣି ଦେଇଛି, କେତେ ବଢ଼ିଆ କ୍ରିସ୍ପି ଦେଖାଯାଉଛି ଆଉ କଲର୍ ବି ବହୁତ ହି ବଢ଼ିଆ ପରଫେକ୍ଟ ଆସିଛି।
ତ ମୋତେ ତ ଏଇଠି ପିଠା ପାତିଆରେ ପକାଇକିରି ମୋର ଅଭ୍ୟାସ ନାହିଁ, ମୁଁ ପିଠା ପାତିଆରେ କେବେ ପକାଏନି, ଆପଣମାନଙ୍କ ପାଇଁ ଦେଖେଇଛି। ତ ମୁଁ ଏଇ ଟାଇପ୍ର ହାତରେ ହିଁ ପକାଏ, ବହୁତ ହି ବଢ଼ିଆ ଇଜିଲି ହିଁ ହାତରେ ଆସିଯାଏ ଆଉ ବାହାର କରିକିରି ପକାଇବାକୁ ମୋତେ ସୁବିଧା ଲାଗେ। ଯଦି ଆପଣମାନଙ୍କୁ ଅଏଲ୍ରେ ଛିଟିକି ଯିବ ବୋଲି ଡର ଲାଗିଥାଏ, ତାହେଲେ ଏଇ ଟାଇପ୍ର ପିଠା ପାତିଆରେ ଏଡ଼୍ କରିପାରିବେ। ତ ମୁଁ ଏଇଠି ଦେଖନ୍ତୁ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣି ଦେଇଛି ଆଉ ବହୁତ ହି ବଢ଼ିଆ ବୋଥ୍ ସାଇଡ଼୍ ଏପଟ ସେପଟ କରିକି ଛାଣି ନେବେ, ତ ଦୁଇ ସାଇଡ଼୍ ଆଡ଼ୁ ଭଲ ଭାବରେ କୁକ୍ ହେଇଯିବ। ଆଉ ବହୁତ ହି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଏଇ ଟାଇପ୍ର ଫ୍ରାଏ କରିନେବେ। ଆଉ ଏଠି ଦେଖନ୍ତୁ, କେତେ ବଢ଼ିଆ ଆମର କ୍ରିସ୍ପି ଦାନ୍ତିକିଲି ବନିଛି ଦେଖନ୍ତୁ। ତ ମୁଁ ଆଉ କିଛି ପକେଇକିରି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ବହୁତ ହି ଇଜି ଥାଏ। ଆପଣ ଜଷ୍ଟ ଖାଲି ଆଉ ଇନଗ୍ରିଡ଼ିଏଣ୍ଟସ୍ ବି ବହୁତ ହି କମ୍ ହିଁ ୟୁଜ୍ ହୋଇଥାଏ, ଯେଉଁଟାକି ଘରେ ସବୁବେଳେ ଆଭେଲେବଲ୍ ଥାଏ। ତ ଏଇଠି ମୁଁ ବହୁତ ସାରା ଦାନ୍ତିକିଲି ଫ୍ରାଏ କରିନେଇଛି ଆଉ ଦାନ୍ତିକିଲିର ସାଇଜ୍ ବି ମୁଁ ଛୋଟ ବଡ଼ କରିକି ଫ୍ରାଏ କରିନେଇଛି। ଆଉ ଏଇଠି କ୍ରିସ୍ପି ବି ଆପଣଙ୍କୁ ଶୁଣାଉଛି, ଶୁଣନ୍ତୁ ଟିକେ। ତ ଆପଣ ଶୁଣିପାରୁଥିବେ କେତେ ବଢ଼ିଆ କ୍ରିସ୍ପି ବନିଛି। ତ ଆଗକୁ ଆସୁଥିବା ଫେଷ୍ଟିଭାଲରେ ବି ବନେଇ ପାରିବେ ବା ନର୍ମାଲ୍ ଏଇ ଟାଇପ୍ର ଟି ସ୍ନାକ୍ସରେ ବି ବନେଇ ପାରିବେ, ପିଲାମାନଙ୍କୁ ବହୁତ ହି ପସନ୍ଦ ଆସିଥାଏ। ତ ମୁଁ ଏଇଠି ବହୁତ ସାରା ଦାନ୍ତିକିଲି ବନେଇ ଦେଇଛି ଆଉ ବନେଇକିରି ଆକୁ ଷ୍ଟୋର୍ କରିକିରି ଆପଣ 10 ଟୁ 15 ଡେଜ୍ ପର୍ଯ୍ୟନ୍ତ ଆରାମରେ ରଖିକି ଖାଇପାରିବେ। ତ ବହୁତ ହି ସୁନ୍ଦର ଦେଖାଯାଉଛି ଆଉ କଳା ଜିରା, ଧଳା ରାଶି ପଡ଼ିବା ଯୋଗୁଁ ଦାନ୍ତିକିଲିର ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ ଆଉ ଦେଖିବାକୁ ବି ବହୁତ ହି ସୁନ୍ଦର ହୋଇଥାଏ। ତ ଆଗକୁ ଆସୁଥିବା କୌଣସି ବି ଫେଷ୍ଟିଭାଲରେ କିମ୍ବା ଟି ସ୍ନାକ୍ସରେ ବି ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଫେସବୁକ୍ରେ ଦେଖୁଥିଲେ ଫଲୋ କରିନେବେ। ତାହେଲେ ରହୁଛି, ବାଏ ବାଏ।